ସୌମ୍ୟଙ୍କ ଆମ ଘର ହାଲଚାଲକୁ ନେଇ ରାଜନୀତିରେ ହଲଚଲ। ସମ୍ପାଦକୀୟରେ ପୁଣି ପ୍ରଶାସନ ଆଡ଼କୁ ଉଠାଇଲେ ଅଙ୍ଗୁଳି। ପ୍ରଶଂସା କଲେ ରାଜ୍ୟ ବିଜେପି ସଭାପତି, ସମର୍ଥନ କଲା କଂଗ୍ରେସ। ବିଜେଡିର ଜବାବ, ବାରି ହୋଇ ପଡୁଛି ସୌମ୍ୟଙ୍କ ହତାଶା ଭାବ, ତଥ୍ୟ ଥିଲେ ଦିଅନ୍ତୁ ପ୍ରମାଣ। ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁର ମୃତ୍ତିକାର ତାପମାତ୍ରା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲା ଚନ୍ଦ୍ରଯାନ। ପ୍ରଜ୍ଞା ଓ ବିକ୍ରମ ପଠାଉଛନ୍ତି ସିରିଜ ତଥ୍ୟ। ସେପଟେ କେରଳର ଭଦ୍ରକାଳୀ ମନ୍ଦିରରେ ଦର୍ଶନ କଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସିବିଆଇ ଅଧିକାରୀ କହି ଘରେ ପଶି ଲୁଟିଥିଲେ 2 କୋଟି। କୋଟିଏ ଟଙ୍କା ସହ 5 ଡକାୟତଙ୍କୁ ବାନ୍ଧିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଡ୍ରାଇଭର ଖେଳିଥିଲା ଡେଞ୍ଜର ଗେମ୍। ଜଣେ ପୂର୍ବତନ ସରକାରୀ କର୍ମଚାରୀ 2 କୋଟି ଟଙ୍କା ଠୁଳ କଲେ କେମିତି, ଉଠିଲା ପ୍ରଶ୍ନ। ସେପଟେ ଗୋଲ୍ଡେନ ବାବାଙ୍କ ସମ୍ପତ୍ତି ଆଟାଚ କଲା ଇଡି। ଢେଙ୍କାନାଳ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହାନତା। ଲୋକଙ୍କ ସମସ୍ୟା ସମ୍ପର୍କିତ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ କଲେ ଦେଖା। ଅମୃତ କଳସ ସହ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଶେଷ ହେଲା 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ତିନିଦିନିଆ ଗସ୍ତରେ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ଜିଲ୍ଲାର ବେକାରୀ ସମସ୍ୟା ଦୂର ପାଇଁ ସ୍ଥାପନ ହେବ 2ଟି କମ୍ପାନୀ। ଲୋକଙ୍କୁ ଭେଟି ଗ୍ରହଣ କଲେ ଅଭିଯୋଗ ପତ୍ର। ସମସ୍ୟା ସମାଧାନର ଦେଲେ ପ୍ରତିଶ୍ରୁତି। ଦିଲ୍ଲୀ ଅବସ୍ଥା ଭୋଗିବ କି ଭୁବନେଶ୍ୱର? ରାଜଧାନୀରେ ଲୋକ ସଂଖ୍ୟାକୁ ଟପି ଗଲାଣି ଗାଡ଼ି ସଂଖ୍ୟା। ରୁନ୍ଧି ଦେବ ଗାଡ଼ି ଧୂଆଁରୁ ନିର୍ଗତ ଅଙ୍ଗାରକାମ୍ଳ। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରସ୍ତୁତ ଡିପିଆର୍ ଦେଇଛି ସାଂଘାତିକ ତଥ୍ୟ। ସତର୍କ କରାଇଲେ ପରିବେଶବିତ୍। ଆଜି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ସମସ୍ତଙ୍କ ନଜର। ଜାଭେଲିନ୍ ଥ୍ରୋରେ ଫାଇନାଲ ଖେଳିବେ ଓଡ଼ିଆ ପୁଅ କିଶୋର ଜେନା। ସେପଟେ ନୀରଜ ଚୋପ୍ରାଙ୍କୁ ଟକ୍କର ଦେବେ ପାକିସ୍ତାନର ଅରସଦ ନଦୀମ। ଶୁଭେଚ୍ଛା ସହ ମଙ୍ଗଳ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା।